ନମସ୍କାର, ମୁଁ ସୁବ୍ରତ କୁମାର ଜେନା, ନୟାପଲ୍ଲୀ IRC village, ଭୁବନେଶ୍ୱରରୁ କହୁଛି। ମୁଁ ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତା ନେଇ ଆସିଛି, ଯେଉଁ କବିତାର ଶୀର୍ଷକ ରହୁଛି କେବେ ବୁଝୁନଥିବା ଝିଅ।
ଆଜ୍ଞା।
ତାହେଲେ ଚାଲନ୍ତୁ ଶୁଣିବା। ଦିନେ ସେ ଏମିତି ଜିଦ୍ କରୁଥିଲା, ଦିନେ ସେ ଏମିତି ଜିଦି କରୁଥିଲା ଆସମାନି ତାରା ଶଙ୍ଖା ଲାଗି। ଅନେକ ଚେଷ୍ଟା ପରେ ବି ମିଳିଥିଲା ତାକୁ ବୁଢ଼ା ଶଙ୍ଖାରିଠୁ। କ'ଣ ଶଙ୍ଖା ଯେ ସେ କିଣିଲା ଆଉ କ'ଣ ଶଙ୍ଖା ଯେ ସେ ବୁଢ଼ା ଶଙ୍ଖାରି ବିକିଲା, ଯୁଗ ଯାଏ ଯୁଗ ଆଜି ବି ସେ କଥା ସମସ୍ତଙ୍କର ମନେ ରହିଛି। ବୟସର ପାହାଚରେ ପୁଣି ଶିଉଳି ଲାଗିଲା, ବୟସର ପାହାଚରେ ପୁଣି ଶିଉଳି ଲାଗିଲା। ଝିଅ ପୁଣି ଅବୁଝା ହେଲା, ଜାଣି ଜାଣି ଗୋଡ଼ ଖସାଉଥିଲା। ହେଲେ ବୁଢ଼ୀକୁ ଛାଡ଼ିବା ଲୋକ ଯେ ଶେଷ ସମୟରେ ସେ କ'ଣ ଛାଡ଼େ? ଡାକ ଦେଲା, ଲୋ ରେବ, ଲୋ ଗାତ, ଲୋ ଚୁଲି, ଏମିତି କେତେ କ'ଣ। ସମୟର ପତ୍ର ଝଡ଼ା ଦେଲା, ସମୟ ପତ୍ର ଝଡ଼ା ଦେଲା, ସବୁକିଛି ଚୁପଚାପ ଗୁରୁଗମ୍ଭୀର। ଝିଅ ବଦଳାଇବାକୁ ଚେଷ୍ଟା କଲା ନିଜ ଭାଗ୍ୟକୁ, ହାତରେ ଉଠାଇଲା ବନ୍ଧୁକ, ପ୍ରତିରୋଧ କରିବାକୁ ଚେଷ୍ଟା କଲା ଜମିଦାରଙ୍କର। କେତେ ସହଜରେ ସମସ୍ତେ, କେତେ ସହଜରେ ସମସ୍ତେ ନାଁ ଦେଲେ ତାର ଫୁଲନ ଦେବୀ। ଅନେକ କଟାକ୍ଷର ସାମ୍ନା କରିବାକୁ ପଡ଼ିଲା ତାକୁ। କିନ୍ତୁ ଥରେ ବି କେହି ଚେଷ୍ଟା କଲେନି, କିନ୍ତୁ ଥରେ ବି କେହି ଚେଷ୍ଟା କଲେନି ତାର ବସ୍ତ୍ର ତଳେ ଥିବା ଅତ୍ୟାଚାରର ନଖ ଆଉ ଦାନ୍ତର ଚିହ୍ନକୁ ଦେଖିବାକୁ। ପୁଣି ଥରେ ଝଡ଼ା ବୃକ୍ଷରେ ନୂଆ ପତ୍ର କଅଁଳିଲା, ପୁଣି ଥରେ ଝଡ଼ା ବୃକ୍ଷରେ ନୂଆ ପତ୍ର କଅଁଳିଲା। ଝିଅ ନୂଆ କରି ସ୍ୱପ୍ନ ଦେଖିଲା ରଙ୍ଗୀନ ଭାବରେ, ନିଜକୁ ଆଣି ରଖିଲା କଳ୍ପନା ଚାୱଲାଠି। ଆଖିର କଜଳରେ ଆଖିଏ ସ୍ୱପ୍ନ, ଆଖିର କଜଳରେ ଆଖିଏ ସ୍ୱପ୍ନ, ଅନ୍ତରୀକ୍ଷକୁ ଯିବ ଆଉ ନାଁ କମେଇବ। ସ୍ୱପ୍ନ ବି ପୁରା ହେଲା, ସ୍ୱପ୍ନ ବି ପୁରା ହେଲା, ପାଦ ଥାପିଲା ମହାକାଶରେ। ହେଲେ ପୁଣି ଥରେ ଝିଅ ଭାଗ୍ୟରେ ବିଡ଼ମ୍ବନା, ଖୁସିକୁ ବାନ୍ଧି ପାରିଲାନି ନିଜର ପତଳା କୁନିରେ। ଗ୍ରୀଷ୍ମ ପରେ ଖୁବ୍ ଜୋରରେ ବର୍ଷା ହେଲା, ଗ୍ରୀଷ୍ମ ପରେ ଖୁବ୍ ଜୋରରେ ବର୍ଷା ହେଲା। ଗଛ ଖୁବ୍ ଜୋରରେ ହସିବାକୁ ଲାଗିଲା, ଗଛ ଖୁବ୍ ଜୋରରେ ହସିବାକୁ ଚେଷ୍ଟା କଲା, ହେଲେ ପାରିଲାନି, ହାରିଗଲା ନିଜଠୁ। ଭାବିଥିଲା ଗାଇବ ମେଘମଲ୍ଲାରର ଗୀତ ଝିଅ ପାଇଁ, ଭାବିଥିଲା ଗାଇବ ମେଘମଲ୍ଲାରର ଗୀତ ଝିଅ ପାଇଁ, କିନ୍ତୁ ଏ କ'ଣ, ଝିଅ ଯେ ଶୋଇଗଲା ଉଠୁନି ଜମା। ବାରମ୍ବାର ଉଚ୍ଚ ସ୍ୱପ୍ନକୁ ଛୁଇଁବାର ଜିଦ୍ କରି ଏମିତି ଯେ ଶୋଇବ ଏଇ କଥା କ'ଣ କିଏ ଜାଣିଥିଲା? କିଛି କରି କିଛି କରାଇବାର ଥିଲା ତାକୁ, କିଛି କରି କିଛି କରାଇବାର ବେଳ ଥିଲା। ଗଛ କିନ୍ତୁ ଭାଙ୍ଗିଥିଲା ବାତ୍ୟାର ମାଡ଼ରେ, ଲୋକେ କିନ୍ତୁ ବୁହାଇ ଚାଲିଥିଲେ ଗଡ଼ ଆଉ ଡାଳକୁ, ଯିଏ ଯେମିତି ପାରିଲା। ଝିଅ ବି ସେମିତି ହଜି ଯାଇଥିଲା ଆଉ ହଜି ଯାଉଥିବ ସମୟର ନକ୍ସାରେ। କେବେ ବେବିନା, କେବେ ଇତିଶ୍ରୀ, ପୁଣି ଆଜି, ପୁଣି ଆଜି ନୂଆ ସକାଳ ଦେଖିବା ଆଗରୁ କୁନି କଢ଼ି ପରୀଟେ ହୋଇ ରାଜନୀତିର ପଶା ଖେଳରେ ଅନ୍ଧ ଧୃତରାଷ୍ଟ୍ରର ଶାସନର ପରିଧି ଭିତରେ, ଅନ୍ଧ ଧୃତରାଷ୍ଟ୍ରର ଶାସନର ପରିଧି ଭିତରେ। ନମସ୍କାର।
ବାহ, ବହୁତ ସୁନ୍ଦର ଆଜ୍ଞା, ଧନ୍ୟବାଦ।